ସୁନୟନା।
ଡ୍ୟାଡ୍, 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 କ'ଣ ହେଲା ଡ୍ୟାଡ୍? ଆପଣ କିଛି କହିବାକୁ ଚାହୁଁଛନ୍ତି?
କ'ଣ ହେଲା ଡ୍ୟାଡ୍?
ଜିଜୁ, ତମେ ଗୋଟେ କାମ କର, ଜିଜୁ ତାଙ୍କୁ ରୁମକୁ ନେଇଯାଅ। ଦେଖ, ରାତି ବହୁତ ହେଲାଣି, ତାଙ୍କୁ ରେଷ୍ଟ ଦରକାର। ମୁଁ ଚାହୁଁନି ଡ୍ୟାଡ୍ ଏଠି ରହିକି ଅଧିକା ଟେନସନ୍ ହୁଅନ୍ତୁ, ତାଙ୍କୁ ରେଷ୍ଟ ନିହାତି ଦରକାର, ନେଇଯାଅ।
ଡ୍ୟାଡି ବି ଏଇଆ କହିବାକୁ ଚାହୁଁଥିଲେ ଯେ ମୁଁ ଯାହା କହୁଛି ସତ କହୁଛି।
ଯିଏ ନିଜେ କଥା କହିପାରୁନାହାନ୍ତି ତାଙ୍କ ଠାରକୁ ନିଜ ଭାଷାରେ ପ୍ରକାଶ କରିବା ଅପେକ୍ଷା ତମେ ଏଇ ତ୍ରିକାଳଦର୍ଶୀ ବାବାଙ୍କୁ ପଚାର, ସିଏ ମୋ ଦେହରୁ କାଳୀ ଶକ୍ତିକୁ ବାହାର କରିଛନ୍ତି କି ନାହିଁ। ବାବା, ବାବା, ଆପଣ ସମସ୍ତଙ୍କୁ କହିଦିଅନ୍ତୁ ମୋ ଦେହକୁ ମାତା ଆସିଥିଲେ, ମୁଁ କୌଣସି ନାଟକ କରୁନଥିଲି।
ଅନିଶା, ତମେ ବିଛେଇଥିବା ଜାଲରେ ଆଜି ନିଜେ ଫସି ଯାଇଛ। ତମେ ଯାହାଙ୍କୁ ବାବା ବୋଲି କହୁଛ ସିଏ ବାବା ନୁହନ୍ତି, ସେ ଜଣେ ଯାଦୁଗର।
ଆଚ୍ଛା, ତମେ କେମିତି ଜାଣିଲ ସେ ବାବା ନୁହନ୍ତି ଯାଦୁଗର ବୋଲି? କୁହ ସୁନୟନା।
ହଁ କହ ସୁନୟନା, ତୁ କେମିତି ଜାଣିଲୁ?
ମମି, ଅନିଶାଙ୍କ ନାଟକର ପର୍ଦ୍ଦାଫାଶ କରିବା ପାଇଁ ମୁଁ ୟାଙ୍କୁ ଘରକୁ ଆଣିଛି।
ମାନେ ତୋରି ପାଟିରେ ଉଆ ଆଉ ତୋରି ପାଟିରେ ଉଷୁନା। କେତେବେଳେ କହୁଛୁ ଇଏ ବାବା, କେତେବେଳେ କହୁଛୁ ଇଏ ଯାଦୁଗର। ତୁ କଣ ଆମକୁ ବୋକା ଭାବୁଛୁ? ହଁ, ତୁ ଯାହା କହିବୁ ଆମେ ମାନି ନବୁ। ଦେଖୁଛନ୍ତି ତ ମା, ସୁନୟନାର ପୁଣି ତାର ସେ ପୁରୁଣା ନାଟକ ଆରମ୍ଭ ହେଇଗଲା। ବେଳ ପଡ଼ିଲେ କହିବ ଆମମାନେ ମଣିଷ ନୁହନ୍ତି, ଆମମାନେ ରାକ୍ଷସ। ଶୁଣ ସୁନୟନା, ତୋର ଏ ଚାଲାକି ତୋ ପାଖରେ ରଖ। ତୁ ନିଜକୁ କଣ ବୋଲି ଭାବୁଛୁ? ହଁ
ମମି, ଆପଣ ମୋ କଥାକୁ ବିଶ୍ୱାସ କରୁନାହାନ୍ତି ନା? ଠିକ ଅଛି, ମୋ କଥାକୁ ବିଶ୍ୱାସ ନ କଲେ ନାହିଁ, ବାବାଙ୍କ କଥାକୁ ତ ବିଶ୍ୱାସ କରିବେ। ବାବା, ସତ କହିବାର ସମୟ ଆସିଯାଇଛି। ଏବେ ସମସ୍ତଙ୍କୁ କହିଦିଅନ୍ତୁ ଆପଣ ବାବା ନୁହନ୍ତି, ଆପଣ ଜଣେ ଯାଦୁଗର। ଆମ ଘରେ ଚାଲିଥିବା ମିଛ ମାତା ନାଟକରୁ ପରଦା ଉଠେଇବା ପାଇଁ ମୁଁ ଆପଣଙ୍କର ସାହାଯ୍ୟ ନେଇଛି। ସବୁ ସତ କହିଦିଅନ୍ତୁ ବାବା, କୁହନ୍ତୁ।
ହଁ ସୁନୟନା ସତ କହୁଛନ୍ତି। ସିଏ ହିଁ ମତେ ଏଠିକି ନେଇକି ଆସିଛନ୍ତି। ଆଉ ଏ କଥା ବି ସତ, ମୁଁ ବାବା ନୁହେଁ, ଜଣେ ଯାଦୁଗର। ହେଲେ ମୁଁ ସେ ଯାଦୁଗର ନୁହେଁ ଯେ ଛୋଟ ଛୁଆମାନଙ୍କୁ ଯାଦୁ ଦେଖାନ୍ତି। ମୁଁ ସେଇ ଯାଦୁଗର ଯେଉଁମାନେ ଶରୀର ଭିତରୁ କାଳୀ ଶକ୍ତିକୁ ବାହାର କରନ୍ତି। ଆଉ ଦୁଷ୍ଟ ଶକ୍ତିମାନଙ୍କୁ ସାବାଡ଼ କରିପାରନ୍ତି, ସାବାଡ଼। ଏଇ ଆଜି ଯେମିତି ଅନିଶାଙ୍କ ଦେହରୁ କାଳୀ ଶକ୍ତି ମୁଁ ବାହାର କରିଛି।
ଆପଣ ଇଏ କ'ଣ କହୁଛନ୍ତି? ଆପଣ ଏସବୁ ଥଟ୍ଟାରେ କହୁଛନ୍ତି ବୋଲି କୁହନ୍ତୁ।
ଆଉ କୁହନ୍ତୁ ଅନିଶାଙ୍କ ଦେହରେ କୌଣସି ମାତା କି କାଳୀ ଶକ୍ତି ନଥିଲା। କୁହନ୍ତୁ ବାବା।
ଥିଲା। ଅନିଶାଙ୍କ ଦେହରେ ଥିବା କାଳୀ ଶକ୍ତିକୁ ମୁଁ ମୋର ତନ୍ତ୍ର ମନ୍ତ୍ର ବଳରେ ଭସ୍ମ କରିଦେଇଛି। ସେଇଥିପାଇଁ ତ ସିଏ ଏବେ ଆଗ ଭଳି କଥାବାର୍ତ୍ତା କରୁଛି।
ମିଛ, ଆପଣ ମିଛ କହୁଛନ୍ତି ବାବା। ଅନିଶାଙ୍କ ସତକୁ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ଏସବୁ ଆମର ନାଟକ ଥିଲା। ସତ କୁହନ୍ତୁ ବାବା।
ଚୁପ୍ ହେଇଯା। ମୁଁ ଯାହା କହୁଛି ସତ ହିଁ କହୁଛି। ମୁଁ ଏମିତି ସେମିତି ଯାଦୁଗର ନୁହେଁ, ସିଦ୍ଧି ପ୍ରାପ୍ତ କରିଥିବା ଯାଦୁଗର। ମୋ ବିଦ୍ୟାକୁ ତୁ ନିନ୍ଦା କରୁଛୁ? ମୁଁ ଯଦି ଅନିଶାଙ୍କ ଦେହରୁ କାଳୀ ଶକ୍ତିକୁ ବାହାର ନ କରିଥାନ୍ତି, ତାହେଲେ ହୁଏତ ଆଉ କିଛି ଦିନ ପରେ ନିଜ ଜୀବନକୁ ହରେଇଥାନ୍ତା।
ଧନ୍ୟବାଦ ବାବା, ମୁଁ ଆଜି ଆପଣଙ୍କ କୃପାରୁ ବଞ୍ଚି ଯାଇଛି।
ମୋର ମନେ ଅଛି କୋଉ କାର୍ଟୁନର ଗୋଟେ ନାଲି ଲିଚୁ ଲାଇଟ୍ ଅଛି, ହେଲେ କୋଉଠି ରହିଲା?
ଠିକ ଅଛି।
ମୁଁ ଠିକ ଜାଣିଥିଲି ତୁ ବାବା ନୁହଁ। ସୁନୟନା ତତେ ଏଠିକି ବାବା କରିକି ଆଣିଛି ନା?
ନାଇଁ, ମୁଁ ବାବା।
ଏଇ, ବେଶୀ ଚାଲାଖି ଦେଖେଇବୁ ତ ତତେ ଏବେ ପୋଲିସରେ ଧରେଇଦେବି।
ନାଇଁ ନାଇଁ, ସେମିତି କରନି। ଘରେ ମୋର ଛୋଟ ଛୋଟ ପିଲା, ମୁଁ ଯଦି ଜେଲ୍ ଚାଲିଯିବି ସେମାନେ ଖାଇବେ କ'ଣ? ମତେ କ୍ଷମା କରିଦିଅ।
ତତେ ମୁଁ ଗୋଟିଏ ସର୍ତ୍ତରେ କ୍ଷମା କରିପାରିବି, ତତେ ସୁନୟନାକୁ ନୁହଁ ମୋ ସାଥ ଦବାକୁ ପଡିବ।
ଠିକ ଅଛି, ଯେମିତି କହିବେ ମୁଁ ସେମିତି କରିବି।
ବାह ସୁନୟନା ବାह, ଏବେ ତ ମନକୁ ଶାନ୍ତି ମିଳିଗଲା ନା? ଶେଷରେ ତୁ ମାତାଙ୍କୁ ବି ଅପମାନ ଦେବାକୁ ପଛେଇଲୁନି। ମାତା ମିଛ ବୋଲି ପ୍ରମାଣ କରିବାକୁ ତୁ ଗୋଟେ ଯାଦୁଗରକୁ ବାବା କହି ଘରକୁ ନେଇ ଆସିଲୁ। ମାନିବାକୁ ପଡିବ ତତେ ସୁନୟନା, ତତେ ମାନିବାକୁ ପଡିବ। ମୁଁ ଠିକ ବୁଝିପାରୁଛି ସୁନୟନା, ତୁ ମାତା କାଳ ଭୈରବୀଙ୍କ ପରୀକ୍ଷାକୁ ଡରିକି ଏସବୁ କରିଛୁ। କାଳେ ସେ ତତେ ଆଉ କିଛି କଠିନ ପରୀକ୍ଷା ଦେବେ ଆଉ ତୁ ଫେଲ ହେଇଯିବୁ, ଆଉ ଫେଲ ହେଇଗଲେ ତୁ ଏ ଘରୁ ବାହାରି ଯିବୁ। ସେଇଥିପାଇଁ ନା ଏ ଘରେ ରହି ଆମମାନଙ୍କୁ କେତେ କଷ୍ଟ ଦେଲେ ତୋ ମନକୁ ଶାନ୍ତି ମିଳିବ ସୁନୟନା?
ନାଇଁ ମମି, ଆପଣ ମତେ ଭୁଲ ବୁଝୁଛନ୍ତି।
ଚୁପ୍ କର ସୁନୟନା, ବହୁତ ହେଇଗଲା। ଯେବେ ବାବା ଅନିଶା ଦେହରେ କାଳୀ ଶକ୍ତି ଅଛି ବୋଲି ତାକୁ ପରୀକ୍ଷା କରୁଥିଲେ, ତା ଦେହରୁ କାଳୀ ଶକ୍ତି ବାହାର କରିବା ପାଇଁ ନିଆଁରେ ଚାଲିବା ପାଇଁ କହିଥିଲେ, ସେତେବେଳେ ତ ବାବା ଠିକ ଥିଲେ। ଏବେ ଯେତେବେଳେ ବାବା ତୋତେ ସାଥ ଦଉନାହାନ୍ତି, ତୁ ତାଙ୍କୁ ମିଛ ବାବା ବୋଲି କହୁଛୁ? ଆରେ ମିଛ ତ ତୁ କହୁଛୁ। ମିଛ କହିବାର ଗୋଟେ ସୀମା ଥାଏ ସୁନୟନା। ତୁ ଆଉ କେତେ ମିଛ କହିବୁ?
ବାସ୍, ପ୍ଲିଜ ବନ୍ଦ କର ଏ ନାଟକ। ଏ ବାବା, ମାତା, କୋଇଲା, ଚୁମ୍ବକ, କଣ ଚାଲିଛି ଏସବୁ? ମତେ ଲାଗୁଛି ଏଟା ଆମ ଘର ନୁହଁ, ଗୋଟେ ଯାତ୍ରା ମଞ୍ଚ। ଏଠି ଗୋଟେ ଯାତ୍ରା ଚାଲିଛି। ସବୁ କିଛିର ଗୋଟେ ସୀମା ଥାଏ।
ବିବେକ, ତୁ ଏସବୁ କିଛି ବୁଝିପାରିବୁନି।
ଦେଖ ଜେଜେମା, ମୁଁ ଏସବୁ କଥା ବୁଝିବାକୁ ବି ଚାହୁଁନି। ତମେ ମାନେ ମୋ କଥା ବୁଝିବାକୁ ଚେଷ୍ଟା କର। ମୁଁ କେବେଠାରୁ କହୁଛି ଅନିଶାଙ୍କ ମାନସିକ ସ୍ଥିତି ଠିକ ନାହିଁ, ତାଙ୍କୁ ଠିକ କରିବା ପାଇଁ ଡକ୍ଟର ଦରକାର। ଏ ବାବା, ଏ ଜଳନ୍ତା କୋଇଲା, ଏସବୁ ଗୋଟେ ପ୍ରହସନ। ମୁଁ ସିରିୟସଲି ବୁଝିପାରୁନି ତମମାନେ ସବୁ କୋଉ ଚିନ୍ତାଧାରାରେ ଅଛ। ଜେଜେମା, ତମ କହିବା ଅନୁସାରେ ଅନିଶାଙ୍କ ଦେହରେ ମାତା ଥିଲେ, ଏବେ ସେ ମାତା ଚାଲିଗଲେ ନା? ବାବାଙ୍କ କାମ ପୁରା ହେଇଗଲା ନା? ବାବା, ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ପ୍ଲିଜ ଏ ଘରୁ ଯାଆନ୍ତୁ ଆଉ ଉଠାନ୍ତୁ ଏସବୁ।
ବିବେକ ବାବୁ, ତମେ ରାଗନି।
ଅନ୍ୟ କାହାକୁ ବୁଝେଇବା ପୂର୍ବରୁ ମୋ କଥା କାନ ଖୋଲି ଶୁଣ ସୁନୟନା। ବାବା ତ ଏ ଘରୁ ଗଲେ, ଆଉ ଏବେ ତୁ ବି ଏ ଘର ଛାଡ଼ି ଚାଲିଯା। ଚୁପଚାପ ନିଜ ବେଡିଂ ବସ୍ତାନି ବାନ୍ଧ ଆଉ ଏ ଘରୁ ଚାଲିଯା। ଆଉ ଛିଡ଼ା କାହିଁକି ହେଲୁ? ବାହାରି ଯା ଏ ଘରୁ।
ସୁନୟନା ଏ ଘର ଛାଡ଼ି କୁଆଡ଼େ ବି ଯିବେନି ମମି। ମୁଁ ଏଥିପାଇଁ ସୁନୟନାକୁ ଏ ଘରୁ ଯିବାକୁ ମନା କରୁଛି, କାହିଁକିନା ଡ୍ୟାଡ୍ ଯଦି ଜାଣିବେ ସୁନୟନା ଏ ଘର ଛାଡ଼ିକି ଚାଲି ଯାଇଛନ୍ତି, ତାଙ୍କୁ ଶକ୍ତ ଝଟକା ଲାଗିବ। ଡ୍ୟାଡ୍ ଏବେ ଧୀରେ ଧୀରେ ଭଲ ହେଉଛନ୍ତି। ମୁଁ ଜମା ବି ଚାହୁଁନି ଡ୍ୟାଡ୍ଙ୍କ ଦେହ ପୁଣି ଥରେ ଖରାପ ହଉ।
ଠିକ ଅଛି ବିବେକ, ଠିକ ଅଛି। ସିଏ ଖାଲି ତୋ ଡ୍ୟାଡ୍ ନୁହଁ, ମୋ ସ୍ୱାମୀ ବି। ତୁ ଯେମିତି ତୋ ଡ୍ୟାଡଙ୍କ ଦେହ ପାଇଁ ଚିନ୍ତା କରୁଛୁ, ମୁଁ ବି ସେମିତି ଚିନ୍ତା କରୁଛି। ହେଲେ ମୋର ବି ଗୋଟେ ସର୍ତ୍ତ ଶୁଣି ରଖ ବିବେକ। ତୋ କଥା ମାନି ମୁଁ ଏ ଘରେ ସୁନୟନାକୁ ରଖୁଛି, ହେଲେ ଧୀରେ ଧୀରେ ଆଜି ନହେଲେ କାଲି ସିଏ ଏ ଘରୁ ଯିବାଟା ସୁନିଶ୍ଚିତ। ମୁଁ ତତେ 15 ଦିନ ସମୟ ଦେଲି ସୁନୟନା। ଏଇ 15 ଦିନ ଭିତରେ ତୁ ଏ ଘର ଛାଡ଼ି କେମିତି ଯିବୁ ସେ କଥା ତୁ ଚିନ୍ତା କର।
ମୋ ସର୍ତ୍ତ ହେଲା, ତୁ ଯଦି ଏ ଘର ଛାଡ଼ି ନ ଯାଉ ତାହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି।
ମମି, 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 ମୋ ଜୀବନରେ ବି ଠିକ୍ ଏମିତି କଳା ବାଦଲ ଘୋଟି ଆସିଛି। ଯେତେ ଚେଷ୍ଟା କଲା ପରେ ବି ମୁଁ ମୋ ପରିବାର ଲୋକଙ୍କ ସାମ୍ନାରେ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିପାରିନି। ମୁଁ ଜାଣିନି ଆଗକୁ କ'ଣ ହବ, ଆଉ ମୁଁ ଏସବୁ ଠିକ୍ କରିପାରିବି କି ନାହିଁ।
କଣ ହେଲା ସୁନୟନା, ହାରିଗଲୁ? ସୋ ସ୍ୟାଡ୍। ବହୁତ କଷ୍ଟ ହଉଥିବ ନା ତତେ? ତୁ ଗୋଟେ କାମ କର, ମାତା କାଳ ଭୈରବୀଙ୍କ ପାଦ ତଳେ ପଡ଼ିଯା, ହୁଏତ ସିଏ ତତେ କ୍ଷମା କରିଦେଇ ପାରନ୍ତି।
ତୁ ଯେତେ ବି ନାଟକ କର ନିଶା, ମୁଁ ତୋର ଅସଲ ସତ ଜାଣିଛି।
ତୁ କୋଉ ସତ କଥା କହୁଛୁ ସୁନୟନା? ଘର ଲୋକଙ୍କ ସାମ୍ନାରେ ତୁ ତ ଚିଲେଇ ଚିଲେଇ କହୁଥିଲୁ ମୋ ଦେହରେ ମାତା କାଳ ଭୈରବୀ ନାହାନ୍ତି, କାଳୀ ଶକ୍ତି ଅଛନ୍ତି, ସେଇ ସତ କଥା। ଏମିତିକି ମୋ ଦେହରେ ମାତା ନାହାନ୍ତି ବୋଲି ତୁ ଯାଇକି ଯାଦୁଗର ପାଖରେ ପହଞ୍ଚିଗଲୁ। ହେଲେ କଣ ହେଲା, ଶେଷରେ ସେ ଯାଦୁଗର ବି ତତେ ଧୋକା ଦେଇକି ଚାଲିଗଲା।
ମାନୁଛି ସେ ଯାଦୁଗର ଶେଷରେ ମତେ ଧୋକା ଦେଲା, ହେଲେ ଦିନେ ନା ଦିନେ ତୋର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ନିଶ୍ଚୟ ଆସିବ। ଆଉ ଏକଥା ବି ସମସ୍ତେ ଜାଣିବେ ତୁ ଜାଣି ଶୁଣି ଡାଡିଙ୍କୁ ଭଲ ହବାକୁ ଦଉନୁ, ତାଙ୍କୁ କଷ୍ଟ ଦଉଛୁ।
ପ୍ଲିଜ ଦିଦି, ପ୍ଲିଜ, ଏସବୁ ତମେ କାହା ଆଗରେ କିଛି ବି କହିବନି, କାହାକୁ ବି ନୁହଁ। ନହେଲେ ମୋର କଣ ଯେ ଅବସ୍ଥା ହବ, ମୁଁ ବର୍ବାଦ ହେଇଯିବି ଦିଦି। ମତେ କ୍ଷମା କରିଦିଅନ୍ତୁ ଦିଦି, ମୁଁ ଆଉ ଏମିତି ଭୁଲ କେବେ ବି କରିବିନି। ମୁଁ ତମର ସାନ ଭଉଣୀ ଦିଦି, ସାନ ଭଉଣୀ ଯଦି ଭୁଲ କରିଦେଇଛି ତମେ କଣ ତାକୁ କ୍ଷମା କରିଦବନି? ସମସ୍ତଙ୍କୁ ତୁ ମୋର ସତ ଜଣେଇବାକୁ ଚାହୁଁଛୁ, ତାହେଲେ ଯାଉନୁ, ଯା, ଯାଇକି ସମସ୍ତଙ୍କୁ ଜଣ ଜଣ କରିକି କହିଦେ ଯେ ତୋ ଶ୍ୱଶୁରଙ୍କ ଶତ୍ରୁ ମୁଁ। ମୁଁ ଏଇଥିପାଇଁ ତୋ ଶ୍ୱଶୁର କହିଲି, ସେ ମତେ କେବେ ବି ତାଙ୍କ ବୋହୂ ନଜରରେ ଦେଖୁନାହାନ୍ତି, କାହିଁକି ନା ତୋରି ପାଇଁ। ହେଲେ ମନେ ରଖ ସୁନୟନା, ତୁ ମୋ ବିରୁଦ୍ଧରେ ଯେତେ ଯାହାକୁ କହିଲେ ବି, ଡେଙ୍ଗୁରା ପିଟି ପିଟି ସାରା ସହରକୁ ଜଣେଇଲେ ବି, ତୋ କଥାକୁ କେହି ବିଶ୍ୱାସ କରିବେନି। ତୁ ମୋର କିଛି ବି ବିଗାଡ଼ି ପାରିବୁନୁ ସୁନୟନା। ଜାଣିଛୁ କାହିଁକି? କାହିଁକି ନା ତୋ ମୁଣ୍ଡରେ ଷ୍ଟାମ୍ପ ମରା ହେଇଯାଇଛି ଯେ ତୁ ଗୋଟେ ମିଛେଇ।
ତୁ ଏସବୁ କାହିଁକି କରୁଛୁ ଅନିଶା? ତୁ ଡାଡିଙ୍କୁ କାହିଁକି କଷ୍ଟ ଦଉଛୁ? ତୁ ତାଙ୍କୁ କାହିଁକି ଭଲ ହବାକୁ ଦଉନୁ? ମୁଁ ତୋର ଶତ୍ରୁ ନା? ଯେତେ ପାରୁଛୁ ମତେ କଷ୍ଟ ଦେ। ମୁଁ ତତେ ହାତ ଯୋଡୁଛି ଅନିଶା, ଦୟାକରି ତୁ ଡାଡିଙ୍କୁ କଷ୍ଟ ଦେନି। ସେ ତୋର କଣ କ୍ଷତି କରିଛନ୍ତି?
ସେ ବୁଢା।
ଖବରଦାର ଅନିଶା, ଭଦ୍ରାମିରେ କଥା ହ। ସିଏ ଏ ଘରର ମୁରବୀ। ଘରର ମୁରବୀ ମାନଙ୍କ ସାଙ୍ଗରେ କେମିତି କଥାବାର୍ତ୍ତା କରାଯାଏ ତୁ କଣ ଶିଖିନୁ?
ମତେ ତୁ ଭଦ୍ରାମି ଶିଖାନି ସୁନୟନା। ମୋ ହକ୍ ପାଇଁ ମୁଁ କିଛି ବି କରିପାରେ। ଆଜି ମତେ ଯଦି ମୋ ହକ୍ ନ ମିଳିଛି, ସେଥିପାଇଁ ଦାୟୀ ହଉଛି ସେ ବୁଢା। ସେଇ ବୁଢା ପାଇଁ ତୁ ମୋ ଜୀବନରେ ଜୋକ ହେଇକି ଲାଗିକି ଅଛୁ ଆଉ ମୋ ଠାରୁ ମୋ ସ୍ୱାମୀକୁ ଛଡେଇ ନବାକୁ ବସିଛୁ।
ମୁଁ ତୋ ଠାରୁ ତୋ ସ୍ୱାମୀକୁ ଛଡେଇ ନେଇନି ଅନିଶା। ଏ ଘର, ଏ ପରିବାର, ବିବେକ ବାବୁ ମୋର ଥିଲେ, ସାରା ଜୀବନ ମୋର ହେଇକି ରହିବେ। ମୋ ସିନ୍ଥିରେ ସିନ୍ଦୁର ଆଉ ବେକରେ ମଙ୍ଗଳସୂତ୍ର ବିବେକ ବାବୁ ଏଇଥିପାଇଁ ପିନ୍ଧେଇଥିଲେ ଯେ ମୁଁ ତାଙ୍କର ସ୍ତ୍ରୀ, ତୁ ନୁହଁ।
ତୁ କେମିତି ବିବେକଙ୍କ ସ୍ତ୍ରୀ ସୁନୟନା? ତୁ ତ ବିବେକକୁ ଡିଭୋର୍ସ ଦେଇଛୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।